ଦୀନବନ୍ଧୁ ଦାସକେ ଟଣ୍ଟି ଚିପିକିରି ପଲେଇ ଯାଇଛନ୍, ଉଦୁଲିଆନ ପଲେଇ ଯାଇଛନ୍। ତାଙ୍କର ଦୁଇଟା ଝିକେ, ଛୋଟ ଛୋଟ ବାଲୁ ଛୁଆକେ ମଝା ଜୁରେ ଉହଲେ ଦେଇକିରି ପଲେଇଛନ୍। ଟିକେ ପ୍ରେମର ସ୍ୱାଦ ଚାକବାର ଲାଗି, ପ୍ରେମକେ ନେଇକିରି ତାଙ୍କର ଏତେ ଆତୁର, ନିଜର ସ୍ୱାମୀ ଛାଡ଼ିକରି ପର ପୁରୁଷ ସାଙ୍ଗେ ପ୍ରେମରେ ମତୁଆଲ ହେବାର ଗୋଟେ ନାରୀ ଏ ଦୀପାଞ୍ଜଳୀ ଦାସ। କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସକେ ନେଇକରି ଆଜିର ରିଆକ୍ସନ୍ କେତେ, ଆପଣମାନେ ସପୋର୍ଟ କରୁଛନ୍ କେତେ, ଆପଣମାନେ ବିରୋଧ କରୁଛନ୍ କେତେ, ଆଜିର ଭିଡ଼ିଓରେ ଆମର କମେଣ୍ଟ ସେକ୍ସନରେ ଜରୁର ଲେଖିବେ। ଦୀପାଞ୍ଜଳୀ ଦାସ ଓଡ଼ିଶାକେ ଆସିଯାଇଛେ, ଓଡ଼ିଶାକେ ଆସିଲାନ ଆମର ଦର୍ଶକ ବନ୍ଧୁ, କୀର୍ତ୍ତନ ପ୍ରେମୀ ଜାନି ସାରିଲେନ। ଦୀପାଞ୍ଜଳୀ ଦାସକେ ନେଇକରି ଅଧେ ଲୋକ ସପୋର୍ଟ କରୁଛନ୍, ଦୀପାଞ୍ଜଳୀ ଦାସକେ ନେଇକରି ଅଧେ ଲୋକ ବିରୋଧ କରୁଛନ୍। ଦୀପାଞ୍ଜଳୀ ଦାସକେ ନେଇକରି ତାଙ୍କର ନାଁରେ ମହାସଭା ବସୁଛେ, ତାଙ୍କ ନାଁରେ କୀର୍ତ୍ତନ ସଭା ବସୁଛେ, ବିରୋଧ ସଭା ବସୁଛେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆର୍ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆର୍ ଶୁଭେଚ୍ଛା। ଆରେ, ଦୀପାଞ୍ଜଳୀ ଦାସକେ ନେଇକରି ଆପଣମାନଙ୍କର ଏତେ ହଟ୍ କାଁ ହେଲା ଯେ ଆପଣମାନଙ୍କର ସପୋର୍ଟ ନାଇନ କାଁ ଯେ? ତାର ମୁଖ୍ୟ କାରଣ ହଉଛେ, ସେ ଗୁଟେ ପରିବାରକେ ଛିନଛତର କରି ଯାଇଛନ୍। ଦୀନବନ୍ଧୁ ଦାସକେ ଟଣ୍ଟି ଚିପିକିରି ପଲେଇ ଯାଇଛନ୍, ଉଦୁଲିଆନ ପଲେଇ ଯାଇଛନ୍। ତାଙ୍କର ଦୁଇଟା ଝିକେ, ଛୋଟ ଛୋଟ ବାଲୁ ଛୁଆକେ ମଝା ଜୁରେ ଉହଲେ ଦେଇକିରି ପଲେଇଛନ୍। ଟିକେ ପ୍ରେମର ସ୍ୱାଦ ଚାକବାର ଲାଗି, ପ୍ରେମକେ ନେଇକିରି ତାଙ୍କର ଏତେ ଆତୁର, ନିଜର ସ୍ୱାମୀ ଛାଡ଼ିକରି ପର ପୁରୁଷ ସାଙ୍ଗେ ପ୍ରେମରେ ମତୁଆଲ ହେବାର ଗୋଟେ ନାରୀ ଏ ଦୀପାଞ୍ଜଳୀ ଦାସ। ଦୀପାଞ୍ଜଳୀ ଦାସକେ ନେଇକରି ଯଦି ଆମେ ଚର୍ଚ୍ଚା କର୍ମା, ତାଙ୍କର ପ୍ରେମ ଜୀବନ, ତାଙ୍କର କୀର୍ତ୍ତନ ଜୀବନ ଉପରେ ଆଲୋଚନା କର୍ମା, ଗୋଟେ କଳଙ୍କିତ ଇତିହାସ ଏ, କୀର୍ତ୍ତନ ଜଗତର କଳଙ୍କର ଧ୍ରୁବ ତାରା ଏ ଦୀପାଞ୍ଜଳୀ ଦାସ। ଆଜିର ଟପିକ୍ କେ ଆଗକେ ଲମାବାର ଆଗରୁ ଆମେ ଦୀପାଞ୍ଜଳୀ ଦାସକେ ନେଇକରି ଯେନ୍ କଥା ହେମା, ବିଶେଷ ଖବର ମତେ ଫୋନ୍ କଲ୍ ହେଇଛେ, ଦୀପାଞ୍ଜଳୀ ଦାସକେ ନେଇକରି ଆଜିର ଗୋଟେ ଏନ୍ତା ଭିଡ଼ିଓ ବନ ଯେନ୍ଟାକି ରିଆକ୍ସନ୍ ହେବା। କେନ୍ ରିଆକ୍ସନ୍ ହେବା? ସୋନପୁର ଜିଲ୍ଲା ବାଘାଡ଼ି ଗାଁକେ ହେଇଛେ। ସେ ଗାଁ ଉପରେ ଦୀପାଞ୍ଜଳୀ ଦାସ ଆଗରୁ କୀର୍ତ୍ତନ ଶିଖଉଥିଲେ, ସେନ ତାଙ୍କର ଚେଲାମାନେ ପରେ ଅଛନ୍। ସେହି ତାଙ୍କର ଚେଲାମାନଙ୍କୁ ନେଇକରି ସେ କୀର୍ତ୍ତନ କରିବେ। କିନ୍ତୁ ଇ କୀର୍ତ୍ତନ କରବାର ଆଗରୁ ତାଙ୍କର କେତେଟା ଉଦ୍ଦେଶ୍ୟ ଅଛେ, ଲକ୍ଷ୍ୟ ଅଛି। ସେ କହୁଛନ୍, ବୁଲି ବୁଲି କହୁଛନ୍, ମୁଇଁ ଓଡ଼ିଶାକେ ଆଇଛେଁ, ସେହି ବଙ୍ଗାଲନୁ ଆଇଛେଁ, ବାଂଲାଦେଶନୁ ଆଇଛେଁ, ଓଡ଼ିଶାନ ଫେର୍ କୀର୍ତ୍ତନ କରମି। କାହେଲେ କୀର୍ତ୍ତନ କରମି? ମୋର୍ ସ୍ୱାମୀ ମରିଗଲା, ମୋର୍ ଦୁଇଟା ଛୁଆ ଅଛି, ତାଙ୍କର ଭରଣ ପୋଷଣ, ତାଙ୍କର ପଢ଼ାବାର ଗୁନାବାର ଆଉ ତାଙ୍କୁ ବିହା କରବା ଲାଗି ମୋତେ କୀର୍ତ୍ତନ ନାଚବାର୍କେ ପଡ଼ୁଛି। ତାଙ୍କର ଭାବନା। ସବୁ ଗାଁ ମାନଙ୍କୁ ବୁଲି ବୁଲି କହୁଛନ୍। ଦୀପାଞ୍ଜଳୀ ଦାସ ସେହି ବନ୍ଦଲା ଗାଁର ପାଖେ ପାଖେ ବୁଲୁଛନ୍, ବନ୍ଦଲା ଗାଁକେ ସମିନି ପାରବାର୍, ପଶିନି ପାରବାର୍। ଯଦି ତାଙ୍କର ଛୁଆମାନଙ୍କୁ ଏତେ ରିଆକ୍ସନ୍, ଏତେ ତାଙ୍କର ସ୍ନେହଭାବ ଆସିଛେ, ବନ୍ଦଲା ଗାଁକେ ଯିବାର କଥା, ସେ ବନ୍ଦଲା ଗାଁକେ ଢୁକି ନି ପାରବାର୍। କଥା କାଣା ହଉଛେ, ସେ ଗାଁ ପାଖେ ଗୋଟେ ଗାୟିକା ଅଛନ୍, ତାଙ୍କର ନାଁ ନାଇଁ ଧରୁ। ତାଙ୍କ ନିକେ ଯାଉଛନ୍, ପେହେରେନ୍ ପଡ଼ୁଛନ୍, ମୁଡ଼ିଆ ମାରୁଛନ୍, ମୋତେ କୀର୍ତ୍ତନ ନାଚବା ଲାଗି ଏଲାଉ କର। କିନ୍ତୁ ସେହି ଗାୟିକା କହୁଛନ୍, ମୋର୍ ହାତେ କିଛି ନାଇନ, ଯେନ୍ଟା କୀର୍ତ୍ତନ ସଂଘ ନିଷ୍ପତ୍ତି ନେବା ସେଟା ହିଁ ଏ। ତାରପରେ ଗୋଟେ କଥା ମୁଇଁ ଆଲୋଚନା କରମି, ଯଦି ଦୀପାଞ୍ଜଳୀ ଦାସ ଓଡ଼ିଶାକେ ଆଇଛେ କି ହେ ବାଘାଣ୍ଡିକେ ଆଇଛେ, ସେଇ ଛୁଆମାନଙ୍କର ଜୀବନରେ ଫେର୍ ତାନେ ଖେଲ ଖେଲବାର୍କେ ଯାଉଛେ। ତାଙ୍କର ଉକିଆମୟ ଜୀବନ ଥିନ୍ କଲା ବିଟ୍ ବିଟ୍ ଅନ୍ଧାର ନେଇକରି ସେ ଏଇଛେ। ଗୋଟେ ବନ୍ଧୁଟେ ମୋତେ ଆଜ ଫୋନ୍ କଲ୍ କରିଥିଲେ, ତମେ ଦୀପାଞ୍ଜଳୀ ଦାସକେ ନେଇକରି ଭିଡ଼ିଓ ବନ, ଏନ୍ତା ଭିଡ଼ିଓ ବନ, ଇ ଭିଡ଼ିଓ ଦେଖି ସାରିଲା ପରେ ଦୀପାଞ୍ଜଳୀ ଦାସ ତାହାକେ ରିଆକ୍ସନ୍ ଆସୁ। ରିଆକ୍ସନ୍ କାଣା ଆସବା? ତାର ଯଦି ଛାତି ଏତେ ତରଲ ଏ, ତରଲ ନାଇଁ, ସେ ଗୋଟେ ପଥର ଏ। ଆଉ ଗୋଟେ କଥା, ସେଇ ଦର୍ଶକ, ସେଇ ଆଜ୍ଞା କହୁଥିଲେ, ଦୀପାଞ୍ଜଳୀ ଦାସ ଏଇଛେ କେବଳ ସେ ଛୁଆମାନଙ୍କର ଜୀବନରେ ଅନ୍ଧାର ନେଇକରି ଏଇଛେ, ତାଙ୍କର ଜୀବନରେ ଖେଲ ଖେଲବାର୍କେ ଏଇଛେ। ଆମେ ବନ୍ଦଲା ଗାଁର ସେ ଛୁଆମାନଙ୍କର ଆତ୍ମୀୟ, ତାଙ୍କର ବନ୍ଧୁବସ୍ତା ସଭେ ଯାଇକରି ପରେ କଲେକ୍ଟର ଅଫିସ୍ ନ ଛୁଆର ସରକାରୀ ସହାୟତା କରବା ଲାଗି କାଗଜପତ୍ର କରିଛନ୍। ଯଦି ଦୀପାଞ୍ଜଳୀ ଦାସ ଏଇଛେ, କଲେକ୍ଟର ଯଦି ସୋର ପାଇଯାଏ କି ପ୍ରଶାସନ ସୋର ପାଇଯାଏ, ଦୀପାଞ୍ଜଳି ଦାସ ଇନ ଯଦି କୀର୍ତ୍ତନ କରେ, ସେହି ଭିଡ଼ିଓ ମାନେ ତ ସେ ପ୍ରଶାସନ ପାଖକେ ଯିବା, ସେମାନେ ଦେଖିବେ, ଭାଇରାଲ ହେବା। ସେ ଛୁଆମାନେ ଆଉ ସରକାରୀ ସହାୟତା ନେଇ ପାନ୍, ପେନସନ୍ ନେଇ ପାନ୍, ତାଙ୍କର ଜୀବନ ତାଙ୍କର ଗୁଲଗୁଲା ହେଇଯିବା। ଦୀପାଞ୍ଜଳି ଦାସ ଇ କଥା ଯଦି ସେ ଭାବିଛେ, ଯଦି ଭାବୁଛେ ବେଲେ ଓଡ଼ିଶାକେ ନାଇଁ ଆବାର୍ କଥା, ନି ଆସିଥିତା। ମୁଇଁ କୀର୍ତ୍ତନ ନାଚିକିରି ଛୁଆମାନଙ୍କୁ ପାଲମି ପୁଷ୍ମି ବୋଲୁଛେ, ସେଟା ଭ୍ରମ ହେ। ଆଉ ଗୋଟେ କଥା, ଦୀପାଞ୍ଜଳି ଦାସ ବାଘହାଣ୍ଡିକେ ହେଇଛେ, ସେହି ଗାଁର କୀର୍ତ୍ତନ ପାର୍ଟି କେନ୍ ସାହସରେ, କେନ୍ ଲାଜ ସରମରେ ସେମାନେ ସେହି ଗାୟିକା ନେଇକରି କୀର୍ତ୍ତନ ନାଚବେ? ସେହି ଗାୟିକାନୁ ଦର୍ଶକମାନେ କାଣା ପାଇବେ? ନା ଭଗବାନଙ୍କର ମହାମନ୍ତ୍ର ଶୁଣବେ, ନା ପ୍ରେମର ଦିବାନାର ଗୀତ ଶୁଣବେ? ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବନାବାର ନେଇଥିଲା, ଖାଲି ବନାବାର ଥିଲା ଦୀପାଞ୍ଜଳି ଦାସକେ ରିଆକ୍ସନ୍ କେତେ ଆଉଛେ ଇ ଭିଡ଼ିଓ। ଜରୁର ଇ ଭିଡ଼ିଓ ସେ ଦେଖୁଥିବା, ଭିଡ଼ିଓ ଦେଖୁଥିବା। ତାର ଫୋନ୍ ନମ୍ବର ବି ମୋର୍ ପାଖେ ଅଛେ, କିନ୍ତୁ ସେହି ଫୋନ୍ ନମ୍ବର ମୁଇଁ ବହୁତ ଥର, ଆଜକେ 100-200 ଥର ତାର ପଲାବାର ଦିନ ରିଙ୍ଗ କଲିନ। ମୋର୍ ନମ୍ବର ବି ସେ ଜାନିଛେ, ମୋର୍ ଚ୍ୟାନେଲ୍ର ନମ୍ବର ବି ଜାନିଛେ, କିନ୍ତୁ ମୋର୍ ଫୋନ୍ କଲ୍ ସେ ନି ଉଠାବାର୍। ମୁଇଁ କଥା ହେଇଥିତି ଦୀପାଞ୍ଜଳି ଦାସ ନ, ଓଡ଼ିଶାକେ ସେ ଆସିଛେ ନା ମିଛେ ନା ସତେ। ଯଦି ବି ସତେ ହେଇଛେ କି ମିଛେ ହେଇଛେ, ତାର ପ୍ରୁଫ୍ ମୁଇଁ ଖୋଜୁଥିଲି ଆଜି। କିନ୍ତୁ ଯେନ୍ ବନ୍ଧୁଙ୍କର ଫୋନ୍ କଲ୍ ମୋର୍ ପାଖକେ ଆଲା, ମୁଇଁ କ୍ଲିଅର୍ ହେଇଗଲି, ଦୀପାଞ୍ଜଳି ଦାସ ଓଡ଼ିଶାକେ ହେଇଛେ ଆଉ ବାଘାଣିକେ ହେଇଛେ। ସେନ କୀର୍ତ୍ତନ ଶିଖେଇଥିବା ଚେଲାମାନଙ୍କୁ ନେଇକରି ସେ କୀର୍ତ୍ତନ କରବା। ଆଉ ଗୋଟେ କଥା ଶୁଣବାର୍କେ ମିଲିଛେ, ସେହି ବନ୍ଦରା ଗାଁର ସେ ଦୀନବନ୍ଧୁ ଦାସର ଛୁଆମାନେ ଦୁଇଟା କହୁଛନ୍, ଯଦି ଦୀପାଞ୍ଜଳି ବିଶ୍ୱାସ କେନ୍ ଜାନ ଯଦି କୀର୍ତ୍ତନ କରେ, ଆମେ ସିଧା ଷ୍ଟେଜ୍କେ ଯାଇକରି ଆମେ ବିରୋଧ କର୍ମୁ, ତାହାକେ ଧକ୍କା ମାରିକିରି ଷ୍ଟେଜ୍ ନୁ କି କୀର୍ତ୍ତନ ବୈଠକି କରୁଥାଉ କି କୀର୍ତ୍ତନ ଧାରା କରୁଥାଉ କି ନାମ ଧରୁଥାଉ, ତାକେ ଧକ୍କା ମାରିକିରି ଆମେ ଦୁଇ ବହନୀ ଖେଦିଦେମୁ, ସେମାନେ କହୁଛନ୍। ଦେଖୁନ୍, ସେ ଛୁଆ ଦୁଇଟାକୁ ଯେତେ ବି ବାଧୁ, ନି ବାଧବାର୍ ପ୍ରଶ୍ନ ନେନ। କାଁ ହେଲା ଯେ ନିଜର ବୁଆକେ ନିଜର ମା ମାରି ଦେଇକିରି ପଲେଇଛି। ସେମାନେ ଆଜ୍ ମା ଛେଉଣ୍ଟ, ବାପ ଛେଉଣ୍ଟ, ତାଙ୍କର ଆଘେ ନେନେ କି ସେ ପଛେ ନେନ। ଗୁଟେ ଛୁଆକେ ଭୁର୍ତେ ହେସି, ଗୁଟେ ଛୁଆକେ ଗେଲ୍ କରି ହେସି, କିନ୍ତୁ ଛୁଆକେ ଗେଲ୍ କରବାର୍ ଭୁର୍ତାବାର୍ ଶକ୍ତି ସେଇ ଦୀପାଞ୍ଜଳି ଦାସର ପାଖେ ନାଇଁନ। ଦୀପାଞ୍ଜଳି ଦାସର ଯଦି ପାଖେ ଥିତା, ତାର ସ୍ୱାମୀ ମରିଗଲା ପରେ ସେହି ବନ୍ଦଲା ଗାଁର ଲୋକମାନେ ଫୋନ୍ କରିଥିଲେ, ତାର ଆତ୍ମୀୟ ଲୋକମାନେ, ସେହି ଗାଁର ସେହି ପଡ଼ାର ଲୋକମାନେ କି ମା ମାନେ ଫୋନ୍ କରିଛନ୍, କହିଛନ୍ ବି, ତୁଇ ପଲେଇଆ ସେ ବାଂଲାଦେଶୀନୁ, ସେ ପଠାନକେ ଛାଡ଼ିକିରି ପଲେଇଆ, ଇହାଦେ ବି ସମୟ ଅଛି, ତୁଇ ଆସିକରି ବନ୍ଦଲା ଗାଁରେ ତାର ପରିବାର ନ ତୋର ପରିବାର ନ ଲାଙ୍ଗଛାଡ଼ି ମୁଡ଼ିଆ ମାର, ମୁଇଁ ଭୁଲ କହିଛେ ଆଉ ମୋର୍ ଛୁଆମାନଙ୍କର ଜୀବନ ଗଢ଼ମି, ଛୁଆମାନଙ୍କୁ ଛାଡ଼ିକରି ମୁଇଁ ରହି ନି ପାରେ। ଇଟା ତାକୁ ବାରମ୍ବାର କୁହାହେଇଥିଲା, ବାରମ୍ବାର କହିଥିଲେ ସେହି ଲୋକମାନେ ଦୀପାଞ୍ଜଳି ଦାସକେ। କିନ୍ତୁ ଦୀପାଞ୍ଜଳି ଦାସ ଏକ ଜିଦିଆ ହେଇକରି, ମୁଇଁ ମୋର୍ ଛୁଆମାନଙ୍କୁ ଛାଡ଼ିଦେମି ପଛେ, ମୋର୍ ମୁନୁଷ ମରି ତ ଗଲା ଗଲା, ମୋର୍ ଛୁଆମାନଙ୍କୁ ବି ଛାଡ଼ିଦେମି, ହେଲେ ସେ ବାଂଲାଦେଶୀକେ ମୁଇଁ ଛାଡ଼ି ନାଇଁ ପାରେ। ସେ ବାଂଲାଦେଶୀ ହଉଛେ ମୋର୍ ସବୁ କିଛି। ହେଲେ ସେ ବାଂଲାଦେଶୀକେ ଫେର୍ ଓଡ଼ିଶା ନେଇକରି ଏଇଛେ। ଇହାଦେ ବି ସମିଆ ଥିଲା, ସେ ବାଂଲାଦେଶୀକେ ଛାଡ଼ିକିରି ପଲେଇଥିତା ଆଉ ସିଧା ସେ ବନ୍ଦଲା ଗାଁକେ ଯାଇଥିତା, ସେ ଛୁଆମାନଙ୍କୁ ଗେଲ ଆଦର କରିଥିତା, ଭୋର୍ତେ ଥିତା, ସ୍ନେହ ମମତା ଦେଇଥିତା, ଆଉ ସେହି ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ, ସେହି ପରିବାରର, ତାର ପରିବାରର ଗୁରୁଜନମାନଙ୍କୁ ମୁଡ଼ିଆ ମାରିଥିତା, ଲାଙ୍ଗଛାଡ଼ି ପେହେରେନ୍ ପଡ଼ିଥିତା, ତାକେ କ୍ଷମା ଦେଇଥିତି। କିନ୍ତୁ ଆଇଛେ ଫେର୍ ସେ ବାଂଲାଦେଶୀକି ଧରିକରି ଆଇଛି। କିନ୍ତୁ ସରମ ନେନ, ଏ କ୍ଷମାନୁ କ୍ଷମା ନେନ। ଆମେ ନେ କହିବାର୍, ଏଇଟା ଦର୍ଶକମାନେ କହୁଛନ୍, ତାଙ୍କର ପରିବାର ଲୋକେ କହୁଛନ୍, ସେଇ ଛୁଆମାନେ କହୁଛନ୍, ସେଇ ବନ୍ଦଲା ଗାଁର ଭଦ୍ର ବ୍ୟକ୍ତିମାନେ କହୁଛନ୍, କୀର୍ତ୍ତନ ସଂଘ ବାଲେ କହୁଛନ୍, ଦୀପାଞ୍ଜଳି ଦାସକେ ଆରୁ କ୍ଷମା ନେନ, ମାଫି ନେନ। ଯଦି କ୍ଷମା ଦିଆଯିବା, ତାର କ୍ଷମାର ମୁକ୍ତି ନେନ, ତାର କ୍ଷମାର ମୁକ୍ତି ନେନ। ଦୀପାଞ୍ଜଳୀ ଦାସ, ତମେ ଯେନ ବି ଥ, ଓଡ଼ିଶାକେ ଭିତରକେ ପଲେଇ ଆଇଲନ କୀର୍ତ୍ତନ କରବାର୍ ଲାଗି, ସେ ବାଘାଣିକେ ପଲେଇ ଆଇଲନ। ଯଦି ଇ ଭିଡ଼ିଓ ଦେଖୁଥିବ, କିଛି ରିଆକ୍ସନ୍ ହଉଥିବା କି ନି ହଉଥିବା ତୁମର ମନେ, ତମକୁ ମୋର ସପୋର୍ଟ କି ବିରୋଧ ଅଛେ କି ନେନ, ସେଟା ମୁଇଁ ନିଜେ ବି କହି ନି ପାରେ। କିନ୍ତୁ ଇ ଭିଡ଼ିଓରେ ଦର୍ଶକ ସପୋର୍ଟ କରୁଛନ୍ କି ବିରୋଧ କରୁଛନ୍, କମେଣ୍ଟରେ ଲେଖିବେ। ଆଉ ଏ ଭିଡ଼ିଓ ତୁମେ ଦେଖୁତ, ଦୀପାଞ୍ଜଳୀ ଦାସ କେନ୍ତା ତମକୁ ରିଆକ୍ସନ୍ କି ବାଧବା କି ନି ବାଧେ। ବାଧବା କାଣା, ତମେ ତ ଗୋଟେ ମାର ଦର୍ଜା ହରେଇ ଦେଇଛ, ଗୋଟେ ସ୍ୱାମୀର ସ୍ତ୍ରୀର ଦର୍ଜା ହରେଇ ଦେଇଛ। ଆଉ ତମେ କୀର୍ତ୍ତନ କର୍ମି ବୋଲି ଯେନ୍ ଓଡ଼ିଶାକେ ପଲେଇଛ, କାଣା ତମେ ଦର୍ଶକମାନଙ୍କୁ କାଣା ଜ୍ଞାନ ଦେବ, କାଣା କୀର୍ତ୍ତନର ହରେ କୃଷ୍ଣ ହରେ ରାମର ମହାମନ୍ତ୍ର ଇ ଜଗତକେ ତମେ ପରସି ଦେବ? ଦର୍ଶକ ବନ୍ଧୁ, ଦୀପାଞ୍ଜଳୀ ଦାସକେ ନେଇକରି ଇ ଭିଡ଼ିଓ ଏ ସ୍ପେସିଆଲ ଭିଡ଼ିଓ ଏ, ଆପଣମାନଙ୍କୁ ନେଇକରି ଇ ଭିଡ଼ିଓ ବନାବାର ଥିଲା। ଆଉ ଭିଡ଼ିଓ ଦେଖି ସାରିଲା ପରେ କେତେ ପରିମାଣରେ କମେଣ୍ଟ ହେଉଛି, ଆର୍ ଇ ଭିଡ଼ିଓର କମେଣ୍ଟକେ ନେଇକରି ଫେର୍ ଗୋଟେ ଭିଡ଼ିଓ ହେବା। ରଖମା, ଜୁହାର, ଜୟ କୋଶଲ।